ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ବ୍ୟାକ୍ ଟୁ ପୂର୍ଣ୍ଣିମା ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ କାଲି ତ ଆପଣମାନେ କାଲି ବ୍ଲଗ୍ ଆପଣମାନେ ଦେଖିଲେଣି କି ନାହିଁ, ମୁଁ ଯାଇଥିଲୁ ମୋ ମଳାସୁରଙ୍କ ଘରକୁ, ମୋ ସ୍ୱାମୀଙ୍କର ମାମୁଁ ଘରକୁ। ସେଠି ଭୋଜି ଥିଲା, ନାତି ନାତୁଣୀଙ୍କର ଜନ୍ମଦିନ ଥିଲା। ବୁଲାବୁଲି କରି ଖାଇବା ପିଇବା କରିକି ସବୁ ଆସିଲୁ। ସେଇ ବ୍ଲଗ୍ଟା ମୁଁ ଛାଡ଼ିଛି, ଆପଣମାନେ ଦେଖିବେ। ଆଉ ଆଜି ହେଲା ମଙ୍ଗଳବାର, ମୋର ମଙ୍ଗଳବାର ଉପାସ, ଆପଣମାନେ ଜାଣିଥିବେ। ମୁଁ ଏଇଠି ବସେଇ ଦେଇଛି ଅରୁଆ ଭାତ, ଡାଲମା। ଡାଲମା ହେଇଯାଇଛି, ଡାଲମା ସିଝିକି ଥୁଆ ହେଇଛି। ନଡ଼ିଆ, ଜିରା ଲଙ୍କା ପକେଇକି ବଘାରିବି। ଆଉ ଏଇଠି ଅରୁଆ ଚାଉଳ ଧୋଇକି ଥୋଇଛି, ଭାତ ରାନ୍ଧିବି। ପାଣି ବସେଇଛି, ପାଣି ତାତିନି। ଆଉ ମୁଁ ଏଇଠି ଜଗିକି ବସିଛି, ରୋଷେଇ କରୁଛି। ସକାଳୁ ମୁଁ କିଛି ଖାଇନି। ଆଇସ୍କ୍ରିମ୍ ବାଲା ଆସିଲା, ଗୋଟେ ଅରେଞ୍ଜ ଆଇସ୍କ୍ରିମ୍ ଖାଲି ଖାଇଛି। ଆଉ ଭାତ ଡାଲମା ହେଲେ ଖାଇବା ପିଇବା ହେବ। ଆଉ ଇଏ ସବୁ ଆଣିଥିଲେ ପରିବାପତ୍ର, ଆଳୁ, ବାଇଗଣ, କଖାରୁ, ଦେଶୀ ଆଳୁ ସବୁ ପକେଇକି ଡାଲମାଟେ କରୁଛି। ମାନେ ଦେଖନ୍ତୁ, ମୁଁ ଖେଚାଡ଼ି କରିବା ପାଇଁକା ପାଣିରେ ଲୁଣ, ହଳଦୀ, ତେଜପତ୍ର ପକେଇ ଏଇଠି ଡାଲମାରେ ନଡ଼ିଆ ପକେଇ ଦେଇଛି। ଡାଲମା ଓହ୍ଲେଇ ଦେଇଛି। ଏଠି ନଡ଼ିଆ କୋରେଇକି ଥୋଇଛି, ଭାତରେ ପକେଇ। ଏଠି ଜିରା ଲଙ୍କା ଭାଜିଛି, ଗୁଣ୍ଡ କରିକି ଡାଲମାରେ ପକେଇ। ହେଙ୍ଗୁ ଟିକେ ଡାଲମାରେ ପକେଇଦେବା।
Done, done, but done.
କौन ବନେଗା ଡନ୍?
Done बनेगा डन।
ତମ ସେପଟଟା, ତମର ସେଇଟା, ମୋର ଏଇଟା। ଥାଳିଆରେ ତମର ଡାଲମା।
ଶାଢ଼ୀ ପିନ୍ଧିବା କୋଉଠି ବସିଲା?
ସେଇଠି, ତମେ ସେଇଠି ବସ, ତମେ ସେ ଆସନରେ ବସ, ମୁଁ ଶାଢ଼ୀ ବସିବି ନା।
ହଁ।
ମନେ ପଡ଼ିଲା ପଛରେ, ଘିଅ ପକେଇଲେ ସେ ଖାଇବେନି। କ'ଣ ଗୋଟେ ଶୁଙ୍ଘୁଛି ପିଲା, ଯାହା ଖାଇ ଦେଉଛନ୍ତି। ଏତେ ସୁନ୍ଦର ଜିନିଷ ଘିଅ, ସବୁବେଳେ ତାଙ୍କ ପିଲାଙ୍କର ଘିଅ ପଡ଼ିବ, ସେ ଖାଇବେ।
ଘିଅ ଖାଇବିନି।
କଦଳୀ ଖାଇବି।
ପିଲା ଘିଅ ଖାଇବିନି।
ନେ, ମୁଁ ଘିଅ ପକେଇନି, ନେ।
ନା।
ଚିନି ଲଗେଇକି ଦେବି, ଚିନି।
ନା।
ଏ ଭାତ ଅଛି?
ନା।
ଡାଲି ଭଲ ଲାଗୁଛି, ରାଗ ଭାତ ଭଲ ଲାଗୁଛି, ହଉ।
ଅରୁଆକୁ ଗୁଆ ଘିଅ ପିନୁ। ତଣ୍ଟିରେ ବାଟିଆ ହେବି ଯାଉଛି। ଅରିଆ ଘିଅ ନୁହଁ, ଗୁଆ ଘିଅ। ହୁଁ, ଟେଷ୍ଟି ଟେଷ୍ଟି କେମିତି କହନ୍ତି? ହେଁ, ଟେଷ୍ଟି କେମିତି କହନ୍ତି? କେମିତି ଟେଷ୍ଟି କହନ୍ତି?
ଚାଲ ଯା, ତୋର ହାତ ଚାଲ। ପାଣି।
ତ ସାଙ୍ଗମାନେ, ଅରୁଆ ଡାଲମା ଖାଇକି, ରୋଷେଇବାସ କରି ଅରୁଆ ଡାଲମା ଖାଇକି ଆଉ ଖାଇବାକୁ ଦେଲି, ଯାଇଛନ୍ତି କାମରେ। ଆଉ ମୁଁ ଖରାବେଳେ ଆଜି ଟିକେ ଶୋଇପଡ଼ିଥିଲି। ଏଇଲେ ଉଠିକି ଆସିକି ଲୁଗାପଟା ସବୁ ତୋଳିକି ଆଣିଲି, ଚଉତା ଚଉତି କରିଛି। ଶୋଇପଡ଼ିଥିଲି, ବାସନ ପଡ଼ିଛି ମାଜିନି, ଯାଉଛି ବାସନ କୁସନ ମଜାମଜି କରିବି। ଆଉ ଏତକ ସବୁ ଲୁଗାପଟା ରହିଯାଇଥିଲା, ତାରରେ ଜାଗା ନଥିଲା। ମୁଁ ଶୋଇକି ଉଠିକି ଆକୁ ସବୁ ଶୁଖିଆ ଶୁଖି କରିଦେଇଛି। ଏଠି ଆମ ବାଇଗଣ ଗଛରେ ବାଇଗଣ ଫଳିଛି। ଗୋଟେ ବାଇଗଣ ଫଳିଥିଲା, ମୁଁ ନେଇକି ତରକାରୀ କରିଥିଲି, ଡାଲମାରେ ପକାଇଥିଲି। ଆଉ ଯୋଡ଼େ ବାଇଗଣ ଫଳିଛି। ତ ଘର ପାଖେ ସବୁ ଛେଳି ରଖିଛନ୍ତି ଯେ ଆସିକି ଖାଇ ଦେଉଛନ୍ତି ଗଛ ଗୁଡ଼ାକ। ଏଠି ସବୁ ଗେଣ୍ଡୁ ଗଛ ଲାଗିଛି, କାହିଁ ମୁର୍କୁଟିଆ ମୁର୍କୁଟିଆ ପୋକ ଲାଗିଯାଉଛି। ମାର୍ଗଶିର ମାସରେ ଗେଣ୍ଡୁ ଫୁଲ ଫୁଟିଲେ ମାଣବସାରେ ଲାଗିବ, ନିହାତି ଦରକାର। ଏଇଠି ଗୋଟେ ସଜନା ଗଛ ଲଗେଇଥିଲେ, କଅଁଳି ଯାଇଛି। ଆଗରୁ ଯେତେ ଲଗାନ୍ତି କାହିଁ ଗଛ ହୁଏନି, ଏଥରକ ଯାହା ହଉ ଏ ଗଛଟା କଅଁଳି ଯାଇଛି। ଆମକୁ ସଜନା ଶାଗ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଘର ଦ୍ୱାର ଓଳିବି, ବାସନ ମାଜିବି, ଗୁଡ଼ାଏ କାମ ରହିଲାଣି।
ସେଇଠି ପୁଣି ପଳେଇବ, ପୁଣି ପଇସା ପାଇବ।
ଦେଖନ୍ତୁ ସାଙ୍ଗମାନେ, ଇଏ ବାହାରିଛନ୍ତି ଯିବାକୁ ସାକ୍ଷୀଗୋପାଳ ବଜାର। ମୁଁ କହୁଛି ମୋତେ ଟିକେ ସାଙ୍ଗରେ ନିଅ, ନଉନାହାନ୍ତି। ନଉନ ଟିକେ।
କି ଗୋଟେ ସବୁବେଳେ ଗୋଟେ କୁଆଡ଼େ ଗୋଟେ ବାହାରିଲେ ଗୋଟେ ଅନୁକୂଳ ବିରାଡ଼ି ବେଳେ।
ମୁଁ ଅନୁକୂଳ ବିରାଡ଼ି ଏଇ
ଗୋଟେ 5 ଟଙ୍କା ଆଣିବି ନା, ମୋ ମୁଣ୍ଡ କୋଉଠି, ତୁ ବୁଲିବାକୁ ମୋ ଯାଉଥିଲି ବୁଲିବାକୁ।
କୋଉ ଦିନ ମୋତେ ଟିକେ ବୁଲିବାକୁ ନଉଛ କହିଲ?
ହଁ, ସାକ୍ଷୀଗୋପାଳ ଦେଖିଦେଲୁ।
ଆଉ ଗୋଟେ କ'ଣ ଆଣିବ?
କଦଳୀଟା ଆଣିବି, କଞ୍ଚା କଦଳୀ।
ମୋ ଦେହ ଖରାପ?
ଆଉ କଦଳୀ କି ଖାଇବ?
ମୋ ଦେହ ଖରାପ? ତମେ ନୁହଁ ଜାଣିଲ, ଉପର ମୁହାଁ ହେଇଗଲଣି। ଆଉ
ମୁଁ କଣ କରିବି?
ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ବିରି ଚାଉଳ ପକେଇଥିଲି ସକାଳେ ପାଣିରେ, ଯାଉଛି ତାକୁ ବଟାବଟି କରିବି, ରାତିକି ପିଠା କରିବି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ବିରି ଚାଉଳ ବଟା ହେଇଗଲା। ମୁଁ ଆକୁ ଘୋଡ଼େଇକି ଥୋଇଦେବି 2-4 ଘଣ୍ଟା ପାଇଁ, ତାପରେ ପିଠା କରିବି। ହେଲେ ତ 5ଟା ବାଜିଲା, ପିଠା ହଉ ହଉ ଆମର 8ଟା ହେବ। ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ମୋର ସନ୍ଧ୍ୟା ଦିଆ ସରିଗଲା। ମୁଁ ସନ୍ଧ୍ୟା ଦୀପ ଦେଇ ଦେଇ ପ୍ରାର୍ଥନା କରିକି ଉଠିଲି ଏବେ। ତ ସାଙ୍ଗମାନେ, ପିଠା କରିବାର ଟାଇମ୍ ହେଇଗଲା। ମୁଁ ସୋଦୁଅ ଥୋଇଥିଲି, ଚାଲନ୍ତୁ ଏବେ ପିଠା କରିବା। ବାଟିକି ଥୋଇଥିଲି, ଏ ପୁରା ଫଉଲି ଗଲାଣି ଭଲସେ। ଆଉ ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ରେଡ଼ି କରିଦେଇଛି। ଏଇଠି ପୁର ରେଡ଼ି କରିଛି। ଇଏ ପୁର ପିଠା ଖାଇବେ, ମୁଁ ସାଧା ପିଠା ଖାଇବି। ନଡ଼ିଆ ଚିନି ପୁର କରିଛି। ଏଥିରେ ତେଲ, ପାଣି ଆଉ ବାଇଗଣଟେ କାଟିକି ଦେଇଛି ତେଲଟା ତାୱାରେ ଘଷିବା ପାଇଁକା। ସୋଦୁଅରେ ମୁଁ ଲୁଣ ପକାଇ ନଥିଲି, ଏବେ ଲୁଣ ପକାଇ ଦେଉଛି। ୟାକୁ ଟିକେ ଗୋଳେଇ ଦେବା ସାଙ୍ଗମାନେ, ଦେଖନ୍ତୁ।
ଡାଲି ନାହିଁ।
ଡାଲମା। ପିଠା କଲି ଦେଲି, ପାଉରୁଟି କ'ଣ କରିଦେଲି? ପିନୁ ଟୁଇଁ କ'ଣ କରୁଛି?
ପିଠା ତଳୁଛି।
କିଏ ଖାଇବ?
ମୁଁ ଖାଇବି।
ଟୁଆଁ ଖାଇବ? ଟୁଆଁ କାଇଁ?
ମେତେ।
ତୁ ସେଠି ଟୁଇଁ ପିଠା କରିବ, ଟୁଆଁ ଖାଇବ। କିଏ ଖାଇବ? କିଏ କରିବ? କିଏ ଖାଇବ? ଟୁଇଁ କରିବ, ଟୁଆଁ ଖାଇବ। କ'ଣ ବାହୁ?
ତୁଇ ପିଠା କରିବ, ତୁଇ ଖାଇବ।
ହଁ।
ଏଟା ପାଉରୁଟି।
ଏଇଟା ପାଉରୁଟି ନୁହେଁ, ସେଟା ପିଠା।
ଏଟା ପାଉରୁଟି।
ଟୁଇଁ କରିବ, ଟୁଆଁ ଖାଇବ। ଟୁଇଁ ପିଠା କରିବ, କିଏ ଖାଇବ?
ତୁଇ ଖାଇବ।
ଟୁଆଁ କାଇଁ?
ଏଟା ପାଉରୁଟି।
ଏଇଟା ପାଉରୁଟି ନୁହେଁ, ସେଟା ପିଠା।
ଏଟା ପାଉରୁଟି।
ଟୁଇଁ କରିବ, ଟୁଆଁ ଖାଇବ। ଟୁଇଁ ପିଠା କରିବ, କିଏ ଖାଇବ?
ତୁଇ ଖାଇବ।
ଟୁଆଁ କାଇଁ?
ହଁ।
କ'ଣ? ଆଉ ଟିକେ, ଆଉ ଟିକେ।
Danny, Danny, hey, Papa, if you don't know, Papa, Papa, Mom.
Open your mouth.
Open mouth.
Ha ha ha.
Ha ha ha.
ବିରି କାଇଁ ପଡ଼ିନି? ବିରି କମ ଶୁଣିବାକୁ।
କ'ଣ ପିଠା ଭଲ ହେଇନି?
ହୁଁ।
ଆ କୁରକୁରିଆ ହେଇଯାଇଛି ଟିକେ। ଟେଷ୍ଟ ହେଇଛି ନା ନାହିଁ?
ଠିକ୍ ଠିକ୍।
ତମ ପାଇଁ ତ ପୁର ଦିଆ ପିଠା କରିଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ପିଠା କରିଦେଇଛି, ଗରମ ଗରମ ପିଠା, ଇଏ ବସି ଖାଉଛନ୍ତି। ତ ସାଙ୍ଗମାନେ, ପିନୁ ସାଙ୍ଗରେ ଗପାଗପି ସରିଗଲା। ଆଉ ସେ ଏବେ ମୋବାଇଲ ଦେଖୁଛି। ଆଙ୍କୁ ପିଠା କରିକି ଦେଲି। ମୁଁ ଗରମ ଗରମ ପିଠା କରୁଛି, ଇଏ ବସି ଖାଉଛନ୍ତି। ମୁଁ ଗୋଟେ ଗୋଟେ ପିଠା ବସି କରୁଛି। ଆଉ ପିଠା କେମିତି ହେଉଛି ଆପଣମାନେ କହିବେ, ଭଲ ହେଉଛି, ଖରାପ ହେଉଛି, କମେଣ୍ଟରେ ଜଣେଇବେ।
ଥାଳିରେ ବଢ଼ା ହେଇକି ଦିଆହେଲା। ଆଉ ବୋଉ, ଇଏ କ'ଣ? ମୁଁ କହିଲି ପିଠା। ତୋରା କହିଲ ପିଠା, ଡାଲମା ଆଉ ମାଛ ବେସର। ନା ବାପ, ତମେ ପରା ଏଇନେ ସାଙ୍ଗେ ସାଙ୍ଗେ ସେଠି ଠିଆ ହେଇ କାହାକୁ ଗୋଟେ କହୁଥିଲ ଯେ ପିଠା ଆଉ ମାଛ ବେସର ଗୋଟେ ଜାଗା ଦେଲେ ଭଲ ଲାଗିବ, ଆଉ ତମେ କ'ଣ ପୁଣି ଖୋଜୁଛ ପିଠା ଆଉ ଡାଲମା ବେସର ସବୁ ଗୋଟେ ଜାଗା ପକେଇଛି। ନା ବୋଉ, ମୁଁ ଏଇ ଗୋଟେ ଟିକେ ପଡ଼ିଯାଇଛି, ମୁଁ ଆଉ ଖାଇବାର ନାହିଁ। ନା ବାପ, କ'ଣ କହିଲ ପୁଣି ମନା କରୁଛ? ନା ମୁଁ ଏ ଜିନିଷ କୁକୁର ଖିଆ ଜିନିଷ।
ସାଙ୍ଗମାନେ, ମୁଁ ତ ପିଠା କରୁଛି, ଇଏ ଗୋଟେ କ'ଣ ଅଗାଣ୍ଡୁଆ ମଗାଣ୍ଡୁଆ ଗପ ଗୋଟେ କହୁଛନ୍ତି। ଏଠି ସାନୁ ବସିଛି, ମୁଁ ବସିଛି, ପିନୁ ବସିଛି, ଗୋଟେ କ'ଣ ଗପ କହୁଛନ୍ତି ତାଙ୍କର ସେ। ମୁଁ ବି ସେ ଗପର କିଛି ଗାଣ୍ଡି ମୁଣ୍ଡ ବୁଝିପାରୁନି। ଆପଣମାନେ ଯଦି ବୁଝିପାରୁଥିବେ, ତାହେଲେ ମୋତେ କହିବେ। ତ ସାଙ୍ଗମାନେ, ପିଠା ହେଇଗଲା। ମୁଁ ଏବେ ପିଠା ସାଙ୍ଗରେ ଖାଇବା ପାଇଁ ଆଳୁ, କଖାରୁ, ବୁଟ ଡାଲି ଦେଇକି ତରକାରୀ କରୁଛି, ବିନା ପିଆଜ ରସୁଣ। ଆପଣମାନେ ଦେଖନ୍ତୁ କେମିତିକା କରୁଛି। ପିଠା ସାଙ୍ଗରେ ଏମିତି ତରକାରୀ କଲେ ଭଲ ଲାଗିବ ଖାଇବା ପାଇଁକା। ଆପଣମାନେ ପିଠା କଲେ ଏମିତି ତରକାରୀ କରି ଖାଇବେ। ଦେଖନ୍ତୁ ସାଙ୍ଗମାନେ, ଆଜି ରାତି ବେଳା ମୁଁ ଚକୁଳି ପିଠା ପୁର ଦେଇ କରିଛି, ସାଧା ପିଠା କରିଛି। ଏଠି ବୁଟ, ଆଳୁ, କଖାରୁ ତରକାରୀ କରିଛି, ନଡ଼ିଆ ବିନା ପିଆଜ ରସୁଣରେ ଦେଇକି। ଦିନର ଡାଲମା ବଳିଥିଲା, ମୁଁ ଖାଇବାକୁ ଦେଇଛି। ଭଲ ହେଇଛି। ସାଙ୍ଗମାନେ, ମୁଁ ଖାଉଛି ଚକୁଳି ପିଠା, ବୁଟ ତରକାରୀ, ଡାଲମା। ସେ ଖାଇସାରିଣି, ମୁଁ ଏବେ ଖାଉଛି। ରାତି ବେଳା ଖାଇବାରେ ହେଇଛି ଆଉ ମଙ୍ଗଳବାର ବୋଲିକା। ମୁଁ ଯାଉଛି, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେ।